ନମସ୍କାର ସାଙ୍ଗମାନେ, ଦେଖନ୍ତୁ ନୂଆ ବର୍ଷ ପାଇଁ ଆଜି ଆମେ ବୁଲିବା ପାଇଁ ଆସିଛୁ। ଏଇଟା ହେଲା ହାଇଦ୍ରାବାଦରେ ସ୍ବର୍ଣ୍ଣଗିରି ମନ୍ଦିର। ଆପଣମାନେ ଭିଡ଼ିଓରେ continue କରନ୍ତୁ ଆଉ ମନ୍ଦିରଟି କେମିତି ହେଇଛି କମେଣ୍ଟରେ ନିହାତି ଜଣାନ୍ତୁ। ଦେଖନ୍ତୁ ଏ ମନ୍ଦିରର first ଯେଉଁ ଯିବା ରାସ୍ତାଟା ଦେଖନ୍ତୁ, ଲେଖା ହେଇଛି ବି ସ୍ବର୍ଣ୍ଣଗିରି, ତେଲୁଗୁରେ ଲେଖା ହେଇଛି ବି ଇଂଲିଶରେ ଲେଖା ହେଇଛି। ଆଉ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଯଦି କେଉଁମାନେ ହାଇଦ୍ରାବାଦରେ ଅଛନ୍ତି, ନିହାତି ଯାଇ ଏ ମନ୍ଦିର ଦର୍ଶନ କରନ୍ତୁ। ବହୁତ ବଢ଼ିଆ ମନ୍ଦିର ଆଉ ବହୁତ ସୁନ୍ଦର ବି ଜାଗା ଅଛି। ଆଉ ନୂଆ ବର୍ଷ ତ ବହୁତ ଲୋକ ଭିଡ଼। ଆମେ ତ ଭଗବାନ ଦର୍ଶନ କଲୁ ଅଧେ, ଆହୁରି ଅଧେ ଭଗବାନ ଦର୍ଶନ କରିପାରିଲୁନି। କିନ୍ତୁ ଆପଣମାନେ free ଟାଇମ୍ରେ ଆସନ୍ତୁ, ନିଶ୍ଚୟ ଭଗବାନଙ୍କ ଦର୍ଶନ କରନ୍ତୁ। ଆଉ ଭଗବାନଙ୍କ ତ ଭିତରେ ତ photo ଉଠାଇବା, video ବନାଇବା allow ନାହିଁ। ମୁଁ ଖାଲି ବାହାରୁ ଆପଣମାନଙ୍କୁ ଯେତିକି ଦେଖାଉଛି, ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟେ subscribe କରି ଗୋଟେ like କରନ୍ତୁ। କମେଣ୍ଟରେ ନିହାତି ଭଗବାନଙ୍କର ନାଁ ଲେଖନ୍ତୁ, ଭଗବାନ ତୁମର ମଙ୍ଗଳ କରିବେ। ଦେଖନ୍ତୁ ଏତିକି ସବୁ ଲୋକ ଯାଇଥିଲେ ଆମ ଷ୍ଟାଫ୍ରେ, ଆଉ ସମସ୍ତେ ଏସବୁ ଯାଇଥିଲେ ତାଙ୍କ company ଲୋକ, ଆମେ ବି ଯାଇଥିଲୁ ତାଙ୍କ ସହିତ। ଦେଖନ୍ତୁ କେତେ ଲୋକ। ଏଇ ମନ୍ଦିରଟି ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି, ବହୁତ କାରୁକାର୍ଯ୍ୟରେ କାମଟି ହେଇଛି, ବହୁତ ବଢ଼ିଆ ଲାଗୁଛି ମନ୍ଦିରଟି। ଦେଖନ୍ତୁ ଲୋକ, ଏବେ ଆମେ ରାସ୍ତାରେ ଯାଉଛୁ, ବହୁତ ଲୋକ ଦେଖନ୍ତୁ। ଆଉ ମନ୍ଦିର ତ ବହୁତ ବଡ଼ଟେ, Nrusimha ଠାକୁର ବହୁତ ବଢ଼ିଆ ହେଇଛନ୍ତି। ଆପଣ ବି ଥରେ ଆସନ୍ତୁ, ଦେଖନ୍ତୁ Hanuman. ଦେଖନ୍ତୁ ଏଠି light gate କେମିତି ହେଇଛି। ହଁ, ଏତିକି ଲୋକ ସବୁ ଆମେ ଯାଇଥିଲୁ। ତ ଇଏ ମନ୍ଦିର ମାନେ ସାପ ଉପରେ ଦେଖନ୍ତୁ Narayan ଭଗବାନ ଶୋଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଲୋକ ଦେଖନ୍ତୁ କେମିତି ଲମ୍ବା line ଲାଗିଛନ୍ତି, ଆପଣମାନେ ଖାଲି ଦେଖନ୍ତୁ। ମାନେ ଏତେ ଲୋକ, ଖରା ତ ଯେଉଁ ଭଳିଆ କରିଛି, ଲୋକ ଭିଡ଼। ବହୁତ ସୁନ୍ଦର ଜାଗା, ଆପଣମାନେ ନିହାତି ଥରେ ଆସନ୍ତୁ ଯେଉଁମାନେ ବି ହାଇଦ୍ରାବାଦରେ ଅଛନ୍ତି। ଆଉ ଯେଉଁମାନେ ବି ହାଇଦ୍ରାବାଦରେ ନାହାନ୍ତି, କେଉଁଠି ବି ହାଇଦ୍ରାବାଦରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ବୁଲିବା ପାଇଁ, ଆପଣମାନେ ନିଶ୍ଚୟ ଆସନ୍ତୁ। ଆଉ ଏଇ ମନ୍ଦିରଟାକୁ ନିଶ୍ଚୟ ଆସନ୍ତୁ, swarnagiri temple ବହୁତ ବଢ଼ିଆ ହେଇଛି ଏ ଜାଗାଟା। ଦେଖନ୍ତୁ ମାନେ କେତେ ଖରାରେ video ବନାଉଛି, ଆଖି ତ ଖୋଲି ହେଉନାହିଁ, ବୁଜି ହେଉଛି, ଖରାରେ ଚାହିଁ ହେଉନାହିଁ। ଦେଖନ୍ତୁ ଆମ ସୁନା ତା ବାବା ଆଗରେ ଯାଉଛନ୍ତି, ମୁଁ ଏଠି ସବୁ video ବନେଇ ନେଉଛି। କେମିତି କେତେ ଲୋକ ଦେଖନ୍ତୁ ଖାଲି। ବହୁତ ଲୋକ, କେତେ ଲୋକ ଦେଖନ୍ତୁ ଖାଲି। ଭଗବାନଙ୍କୁ ଦେଖାଉଛି ଆପଣମାନଙ୍କୁ, ପ୍ରଣାମ କରିନିଅନ୍ତୁ। Happy New Year all of you.
ଭିଡ଼ କମି ନାହାନ୍ତି, ଦେଖନ୍ତୁ ସେମିତି ତ ଭିଡ଼ ଅଛନ୍ତି। ଆମେ ଦେଖନ୍ତୁ ଆଉ ଗୋଟେ ଭଗବାନ ଆପଣମାନଙ୍କୁ ଦେଖାଉଛି। ଆଉ ସେଠି ତ ଲାଇନ୍ରେ ଠିଆ ହେଇକି 2 ଘଣ୍ଟା କାଳ ଆମେ ଭଗବାନଙ୍କୁ ଦର୍ଶନ କରିପାରିଲୁନି, ସେଥିପାଇଁ ବହୁତ ମନ ଦୁଃଖ ଅଛି। କିନ୍ତୁ ଆପଣମାନଙ୍କୁ ଏଇଠି ଭଗବାନଙ୍କୁ ଦେଖାଉଛି, ଆପଣମାନେ ପ୍ରଣାମ କରିନିଅନ୍ତୁ। ଦେଖନ୍ତୁ ଭଗବାନ ହେଇ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି। ବହୁତ ବଢ଼ିଆ ମନ୍ଦିର ହେଇଛି ଆଉ ବହୁତ ବି ଭିଡ଼। ଦେଖନ୍ତୁ କେତେ ସୁନ୍ଦର କାର୍ଯ୍ୟ ମାନେ କାମ ହେଇଛି ମନ୍ଦିରରେ, ଖାଲି ସେଇଟା ଲକ୍ଷ୍ୟ କରନ୍ତୁ। ବହୁତ କାରୁକାର୍ଯ୍ୟ ହେଇଛି ଆମ Konark ମନ୍ଦିର ଭଳିଆ ଓଡ଼ିଶାରେ। ଦେଖନ୍ତୁ Ramlal, କେତେ ଲୋକ ଦେଖନ୍ତୁ ଭିଡ଼, ପ୍ରଣାମ କରିନିଅନ୍ତୁ। ଏଇଟା ଦେଖନ୍ତୁ ମନ୍ଦିରର ଆଉ ଗୋଟେ ମନ୍ଦିର ଗେଟ୍ଟା, କେତେ ବଡ଼ ମନ୍ଦିର ଆଉ କେତେ ବଢ଼ିଆ ଗେଟ୍ଟା ହେଇଛି। ଆଉ ଏଇଠି ଦେଖନ୍ତୁ Hanuman. ଜୟ Shriram, ଜୟ Shriram, ଜୟ Shriram. Comment କରନ୍ତୁ ସାଙ୍ଗମାନେ, ଜୟ Shriram, ଜୟ Shriram. ନିହାତି comment ବକ୍ସରେ ଜୟ Shriram ଲେଖନ୍ତୁ। ଆଉ ଆମ ଭିଡ଼ିଓଟି କେମିତି ଲାଗିଲା comment ବକ୍ସରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ like କରିବା ସହିତ ଆମ ଚ୍ୟାନେଲକୁ ଗୋଟେ subscribe ନିହାତି କରନ୍ତୁ। ଆଉ comment ବକ୍ସରେ ଜୟ Shriram ନିହାତି ଲେଖନ୍ତୁ। ଆଉ ଆପଣମାନେ ହାଇଦ୍ରାବାଦରେ ବି ଯଦି ଅଛନ୍ତି, ଯାଇକି ସ୍ବର୍ଣ୍ଣଗିରି ମନ୍ଦିର ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଜାଗା। ଆହୁରି next ଭିଡ଼ିଓରେ ମୁଁ ଦେଖେଇବି ଅନନ୍ତ ଶୟନରେ କେମିତି ଶୋଇଛନ୍ତି ପ୍ରଭୁ ପାଣି ଭିତରେ। ସେଇଟା ତ ବହୁତ ବଢ଼ିଆ ହେଇଛି, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ସେଇଟା ମୁଁ next ଭିଡ଼ିଓରେ ଦେଖେଇବି। ସେଥି ପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓଟି ଦେଖି enjoy କରିଥାନ୍ତୁ। ରହୁଛି, ନମସ୍କାର, ଜୟ Jagannath.